ସାମ୍ନାକୁ ଆସିଲାଣି ଏବଂ ସିଧାସଳଖ ପୋଲିସର ଅବହେଳା ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୌମ୍ୟରଂଜନ ହତ୍ୟାକାଣ୍ଡ ଘଟଣାରେ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ନଜରକୁ ଆସୁଛି। ପୀଡ଼ିତା ଯାହା କହୁଛନ୍ତି ସେ କଥାରେ ଏକମତ ହୋଇପାରୁନାହାନ୍ତି ସୌମ୍ୟଙ୍କ ସାଙ୍ଗ ଏବଂ ପରିବାର ଲୋକେ। ଅନ୍ୟପକ୍ଷରେ କାହିଁକି ଗୋଟିଏ ଭିଡ଼ ଏମିତି ଭାବରେ ଅତର୍କିତ ଆକ୍ରମଣ କଲେ, ନିର୍ମମ ହତ୍ୟା କଲେ ସୌମ୍ୟଙ୍କୁ, ତାକୁ ନେଇକି ଚର୍ଚ୍ଚା। ଅନ୍ୟପକ୍ଷରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ନେଇ କହୁଛି 5 ଜଣଙ୍କୁ ଗିରଫ କରି ଜେଲକୁ ପଠାଯାଇ ସାରିଛି। ଅନ୍ୟପକ୍ଷରେ ପୁରା ଘଟଣାର ଇନଭେଷ୍ଟିଗେସନ ବହୁତ ଜୋରରେ କରାଯାଉ ବୋଲି ମୌଜପୁର ଗ୍ରାମବାସୀ ଦାବି କରୁଛନ୍ତି। ଏ ଘଟଣାରେ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, କ'ଣ ସବୁ ବିରୋଧାତ୍ମକ ପନ୍ଥା ଅବଲମ୍ବନ କରାଯାଉଛି, ତା ଉପରେ ବର୍ତ୍ତମାନ ନଜର ରହିଛି। ଗୋଟିଏ ପଟରେ ସୌମ୍ୟ ଯେତେବେଳେ ହତ୍ୟା ହୋଇଯାଇଛନ୍ତି, ସୌମ୍ୟଙ୍କର ମୃତ୍ୟୁ ହୋଇସାରିଛି, ଏ ଘଟଣାକୁ ନେଇକି ଗୋଟିଏ ପଟରେ ବିବାଦ ସାମ୍ନାକୁ ଆସିଲାଣି। ପୀଡ଼ିତା ବର୍ତ୍ତମାନ ଅଭିଯୋଗ ଅନ୍ୟ ରଖୁଛନ୍ତି, ଦୁଇ ଜଣ ଯାକ ପୀଡ଼ିତା ଭିନ୍ନ ଅଭିଯୋଗ ରଖୁଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରତିକ୍ରିୟା ରଖୁଛନ୍ତି ସୌମ୍ୟଙ୍କର ସାଙ୍ଗ ଓମ୍ ଏବଂ ଅନ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ମଧ୍ୟ ପରିବାର ତରଫରୁ। ଯେଉଁପରି ଭାବରେ ପୁରାପୁରି ହତ୍ୟାକାଣ୍ଡ ଘଟଣା ଘଟିଲା, ସେଦିନ ପ୍ରକୃତରେ କ'ଣ ଘଟିଥିଲା ତାକୁ କିଛିଟା ଦୃଶ୍ୟ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାପରେ ପ୍ରକୃତରେ କିଏ ଏମାନଙ୍କ ଭିତରୁ ସତ କହୁଛି, ଏ ଭିଡ଼ ହତ୍ୟାର ପ୍ରକୃତ ସତ୍ୟତା କ'ଣ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟିଏ ପଟରେ ଯେତେବେଳେ ପୀଡ଼ିତା ଜଣକ ଅଭିଯୋଗ କରୁଛନ୍ତି କି ଓଭରଟେକ୍ କରି ପଛକୁ ଆସିକି ଧକ୍କା ଦେଲେ, ଗାଡ଼ିରୁ ପଡ଼ିବା ପରେ ମାଡ଼ ମାରିଲେ ଏବଂ ତାଙ୍କ ସହିତ ଅସଦାଚରଣ ମଧ୍ୟ କରାଯାଇଛି, ଡ୍ରେସ୍ ଚିରି ମୁଣ୍ଡକୁ ରାସ୍ତାରେ ବାଡ଼େଇଥିଲେ ବୋଲି ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଅପହରଣ ପାଇଁ ବି ଚେଷ୍ଟା କରୁଥିଲେ ଦୁଇ ଯୁବକ, ଏକଥା ବି ସେ ଗୁରୁତର ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଓମ୍ଙ୍କର ପ୍ରତିକ୍ରିୟା ନିଆଗଲା, ଯିଏକି ସୌମ୍ୟରଞ୍ଜନଙ୍କର ସାଙ୍ଗ, ଯିଏ ତାଙ୍କ ସହିତ ସେଦିନ ଗାଡ଼ିରେ ଥିଲେ, ତାଙ୍କର ପ୍ରତିକ୍ରିୟା ରହିଥିଲା କି ସେମିତି କିଛି ବି ଘଟିନଥିଲା, ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରାଯାଇ ନାହିଁ, ତାଙ୍କୁ ଫିଡ୍ସ ମାରିଥିଲା ଏବଂ ବାତ ମାରିବାରୁ ହିଁ ସେ କିଛି ଜାଣିପାରିନଥିଲେ, ଯୁବତୀଙ୍କୁ ଝାମ୍ପି ପଡ଼ିଥିଲେ ଏବଂ ତାପରେ ଯୁବତୀଙ୍କୁ ସେ ମାରଧର କରିଥିଲେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ତାକୁ ଅଟକାଇବାକୁ ଓମ୍ ଚେଷ୍ଟା କଲେ, ଓମ୍କୁ ମଧ୍ୟ ସୌମ୍ୟ ମାଡ଼ ମାରିଥିଲେ। ଭିଡ଼ କିଛି ନ ବୁଝି ହଠାତ୍ ତାଙ୍କ ଉପରେ ଅତର୍କିତ ଆକ୍ରମଣ ଆରମ୍ଭ କରିଦେଲେ, ନିର୍ଧୁମ ତାଙ୍କୁ ମାଡ଼ ମାରିଲେ ଏବଂ ସେ ସ୍ଥାନରେ ପୋଲିସ ଉପସ୍ଥିତ ଥିଲା। ପୋଲିସର ଉପସ୍ଥିତିରେ ପୁରା ଘଟଣା ଘଟିଛି। ନିଜେ ଏସ୍ଆଇ ମଧ୍ୟ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିବା ବଦଳରେ କିମ୍ବା ସେମାନଙ୍କୁ ଅଟକାଇବା ବଦଳରେ ତାଙ୍କୁ ମଧ୍ୟ ଚୁପ୍ କରାଇ ଦେଇଥିଲେ ସ୍ଥାନୀୟ ଲୋକେ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବଡ଼ ଖୁଲାସା। ଘଟଣା ଦିନର କଥା ବଖାଣିଲେ ସୌମ୍ୟଙ୍କ ମା। 1.5 ମାସ ହେଲା ଦରମା ବନ୍ଦକୁ ନେଇ ଅଧିକାରୀଙ୍କ ଉପରେ ରାଗିଥିଲେ ସୌମ୍ୟ। ଏପଟେ ଜିମ୍ ଟ୍ରେନର ଭାବେ କାମ କରିବାର ପାଉଣା ବି 4 ମାସ ହେଲା ମିଳିନଥିଲା। ଏହାକୁ ନେଇ ଘଟଣା ଦିନ ସକାଳୁ ଉତ୍ତେଜିତ ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କୁ ଭେଟିବା ପାଇଁ ସୌମ୍ୟ ଯାଇଥିଲେ। ରାସ୍ତାରେ ଗଲାବେଳେ କ୍ରୋଧ ଏବଂ ଖରା ଯୋଗୁଁ ତାଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ସେ ଓମ୍ ଉପରେ ପଡ଼ିଯାଇଥିଲା ଆଉ ସେତିକି ବେଳେ ସାମ୍ନା ପଟୁ ଆସୁଥିବା ଯୁବତୀଙ୍କ ସହ ଗାଡ଼ି ଧକ୍କା ହୋଇଥିଲା। ଏହାପରେ ଯୁବତୀ ଦୁଇ ଜଣଙ୍କ ସହ ତାଙ୍କର ବଚସା ହୋଇଥିଲା। ଏତିକି ବେଳେ ଗାଁ ଲୋକ ଆସି ମାରପିଟ କରିଥିଲେ। ଅତି ନିର୍ମମ ଭାବେ ପିଟିଥିଲେ ସୌମ୍ୟଙ୍କୁ। ଯେତେବେଳେ ସେ ପାଣି ମାଗିଥିଲେ ସେତେବେଳେ ତାଙ୍କୁ ପାଣି ପିଇବାକୁ ଦେଇନଥିଲେ, ଓଲଟି ପାଟିରେ ବାଉଁଶ ଭର୍ତ୍ତି କରିଦେଇଥିଲେ। ଅନ୍ୟପଟେ ବାଲିଅନ୍ତା ଥାନା ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମା। ପୁଅର ଶବ ପାଖରେ କାନ୍ଦିଲା ବେଳେ ପୋଲିସ ତାଙ୍କୁ ଅଟ୍ଟହାସ୍ୟ କରିଥିବା ସୌମ୍ୟଙ୍କ ମା କହିଛନ୍ତି। ପୋଲିସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁମାନେ ମାରିଛନ୍ତି ତାଙ୍କୁ ବି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସୌମ୍ୟଙ୍କ ମା।
ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟ ମୃତ୍ୟୁ ମାମଲାକୁ 2 ଦିନ ବିତିଛି। ସାରା ପରିବାର ବର୍ତ୍ତମାନ ମ୍ରିୟମାଣ ଅଛନ୍ତି ଏଇଭଳି ଦୁଃଖଦ ପରିସ୍ଥିତିରେ। ବାସ୍ତବରେ ସୌମ୍ୟଙ୍କୁ ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ସେଠିକାର ଗାଁ ଲୋକ, ସେ ବାବଦରେ ଆକ୍ଚୁଆଲି ଘଟଣା କ'ଣ ଏବଂ ସୌମ୍ୟ ସ୍ୱଭାବରେ କେମିତି, ତାଙ୍କ ମାଆଙ୍କ ଠାରୁ ପଚାରି ବୁଝିବା। ଯଦିଓ ଏଇ ଦୁଃଖଦ ସମୟରେ ମାଉସୀ, ଏଇ ଦୁଃଖଦ ସମୟରେ ଆପଣଙ୍କୁ ପଚାରିବାଟା ଯଦିଓ ଠିକ୍ ନୁହଁ, ତଥାପି ସୌମ୍ୟଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଯୁବତୀ ଜଣକ ଯେ ତାଙ୍କୁ ସେମାନେ ଅସଦାଚରଣ କରୁଥିଲେ ଏବଂ ସବୁ ଗାଁ ଲୋକ ଆଣୁଛନ୍ତି, ବାସ୍ତବରେ ସୌମ୍ୟଙ୍କ ସ୍ୱଭାବ କେମିତି, ପିଲାବେଳୁ ସେ କେମିତି ସ୍ୱଭାବର ଥିଲେ?
ପିଲାବେଳେ ବହୁତ ଭଲ ଥିଲା। ଏ ଗାଁଟା ଯାକେ ପଞ୍ଚାୟତ କହିବେ ଧୂସା ସ୍ୱାଇଁ ପୁଅ କେମିତି, ଏ ପଞ୍ଚାୟତ ବି କହିବେ ଧୂସା ସ୍ୱାଇଁ ପୁଅ କେମିତି। ସିଏ ବହୁତ ଛୋଟବେଳ ଠାରୁ ତାର ବହୁତ ଭାରି ଅଭାବରେ ବଢ଼ିଥିଲୁ, ଭାରି ଅଭାବରେ ବଢ଼ିଥିଲୁ। ସେ ପୁଅ ବହୁତ କଷ୍ଟ ଦୁଃଖ କରିକି ଶାନ୍ତିରେ ମୋତେ ବହୁତ ରଖିଥିଲା। 2.5 ଦିନ ଶାନ୍ତି କରିକି ଚାଲିଗଲା। ଆଉ କ'ଣ ତା ବିଷୟରେ କହିବି? ମୁଁ ନ୍ୟାୟ ମାଗୁଛି, ମୋତେ ତ ନ୍ୟାୟ ମିଳୁନି। ଆଉ କ'ଣ ଲେମ୍ବୁ କହିବି ନା ଲୁଣ କହିବି? ମୋତେ ତ ନ୍ୟାୟ ମିଳିଲା ନାହିଁ। ମୁଁ ତ ଥାନାରେ ପଡ଼ି ପଡ଼ିକି ଆଇଲି 2 ଦିନ, ସେ ଝିଅକୁ ଆଇଲେ ନାହିଁ କି ମୋ ପୁଅକୁ ଯିଏ ମାରିଥିଲେ ସେ ଆସାମୀକି ଧରା ନାହିଁ କି ଫାଶୀ ନାହିଁ କି କିଛି ବୋଲି କିଛି ନାହିଁ। ବାଲିଅନ୍ତା ପୁଲିସ ଯିଏ ମୋତେ ପ୍ରଥମ ନେଲେ, ମୁଁ ମୋ ପୁଅ ଶବ ପାଖରେ ମୋ ମୁଣ୍ଡ ବାଡ଼ଉଛି, ସିଏ ହସୁଛି ହସୁଛି ହସୁଛି, ମୁଣ୍ଡ ବାଡ଼ଉଛି, ସେ ହସୁଛି। ମୁଁ କହିଲି, ଆରେ ତୁ ଏଥିରେ ଭାଗ ଅଛୁ ରେ, ଏରେ ତୁ କ'ଣ ମୋତେ କହୁଛୁ, ତୁ ଏଥିରେ? ସିଏ ଆହୁରି ହସୁଛି। ସେଟା ଆଉ ଗୋଟେ ଝିଅକୁ ସେ ଗାଡ଼ିରେ ସେ ଯେଉଁ ଷ୍ଟାଫ୍ ତାକୁ କହିଲା, ଆକୁ ଆଣିବାରେ ନଥିଲା, ଆକୁ ଆଣିକିରି ବଡ଼ ଭୁଲ କଲେ, ଆକୁ ଆଣିବାରେ ନଥିଲା, ଆକୁ ଏ ଗାଡ଼ିରେ ଆଣିବାକୁ। ସେ ମୋତେ ବି ଗାଡ଼ିରେ ନେଉନଥିଲେ, ମୋ ସ୍ୱାମୀ ମୋ ଭାଇ ସମସ୍ତେ ବାଧ୍ୟ କରିକି ସେ ଗାଡ଼ିରେ ବସେଇଲେ, ସେ ମୋତେ ଗାଡ଼ିରେ ନେଉନଥିଲେ। ସେଠୁ ତାପରେ ବାଟରେ ପଚାରିଲା, କହିଲା ଆଉ ତୁମର କ'ଣ ଆଉ ଦରକାର କ'ଣ? ମୁଁ କହିଲି କ'ଣ ଦରକାର, ସେ ଯେଉଁ ଲୋକ ମୋ ପୁଅକୁ ମାରିଦେଇଛନ୍ତି ତାଙ୍କୁ ଡାକେ, ମୋତେ ମାରିଦେବ, ମୋର ଜୀବନରେ ମୋର ଆଉ କିଛି ଦରକାର ନାହିଁ, ତାଙ୍କୁ ଫାଶୀ ଦଣ୍ଡ ଭଲ ମନ୍ଦ କିଛି ମୁଁ ଜାଣୁନାହିଁ ଚାହୁଁନାହିଁ, କେବଳ ମୋତେ ମାରିଦେଉ, କେବଳ ମୁଁ ମରିଯିବି, ମୁଁ ଏ ଯନ୍ତ୍ରଣା ସହିପାରିବିନି, ମୋତେ ମାରିଦେଉ, ମୁଁ ମରିଯିବି, ଯେମିତି ମୋ ପୁଅକୁ ମାରିଦେଇଛନ୍ତି ମୋତେ ସେମିତି ମାରିଦେଉ। ନା କାହିଁ କିଛି ପଇସା ତାଙ୍କଠୁ କି ପଇସା କିଛି ପାଇ? ମୁଁ କହିଲି ପଇସା କ'ଣ କରିବି? ନା ଦୁଃଖୀ ରଙ୍କିକି ନେଇକି ଦାନ କରିବୁ। ମୁଁ କହିଲି ଆରେ ତୁ ଏମିତି କହୁଛୁ, ଆରେ ମୁଁ ତୋତେ ଜଗା ଭଳିଆ, ମୋ କାଳିଆ ଭଳିଆ, କାଳିଆ ପୁଅ ଭଳିଆ ମୁଁ ତୋତେ କହୁଛି, ତୁ ମୋତେ କ'ଣ ମୋତେ ସବୁ କହୁଛୁ ରେ? ମୁଁ ଯେମିତି ତାକୁ କହିଲି ତୁ ଅଛୁ ବୋଲିକି ଏତେ ଇଏ, ମୁଁ ଯେମିତି ଧଇଲି ଆଉ ହସିଲାନି, ମନ ଦୁଃଖ କଲା। ମୁଁ କହିଲି ତୁ ବାହା ହେଇଛୁ ନା? ମୁଁ କହିଲି ତୋ ପୁଅ ଯଦି ଏମିତି ମରିବ, ତୋ ପୁଅ? ନା ମୁଁ ଆଉ ବାହା ହେଇନି। ପୁଅ କଥା ଯେମିତି ତା ପୁଅ କଥା ଆରମ୍ଭ କଲି, କହିଲା ନା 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 ମାଉସୀ ମୁଁ ବାହା ହେଇନି। ତୁ ବୁଢ଼ା ହେଲାଣୁ ତୁ ବାହା ହେଇନୁ। ମେନ୍ ମୋର ସେ ପୁଲିସ ବି ଦରକାର, ସେ ପୁଲିସ ଚାକିରି ଯିବ, ତାକୁ ସେ ଆଜୀବନ ଦଣ୍ଡ ପାଇବ, ତାକୁ ଫାଶୀ ଖୁଣ୍ଟରେ ସେ ପୁଲିସ ଝୁଲିବ, ସେ ପୁଲିସ ସେଥିରେ।
ଯେଉଁମାନେ ଆପଣଙ୍କ ପୁଅକୁ ମାରିଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି?
ତାଙ୍କୁ ଦାବି କରୁଛି, ମୋ ଆଖି ଆଗରେ ଯଦି ଫାଶୀ ନ ହେବ, ନହେଲେ ତାଙ୍କୁ ଆଖି ଆଗରେ ମୋତେ ଛାଡ଼ିଦିଅ, ମୁଁ ସମସ୍ତଙ୍କୁ ହାଣିଦେବି, ମୁଁ ମୋର ଜେଲରେ ରହିବି। ସମସ୍ତଙ୍କୁ ମୋ ପାଖକୁ ଛାଡ଼ିଦିଅ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ହାଣିଦେବି, ମୋର ମୁଁ ଆଜୀବନ ଜେଲରେ ରହିବି, ମୋର ମୁଁ ଆଜୀବନ ଜେଲରେ ରହିବି, ଯେତିକି ଦିନ ମୁଁ ବଞ୍ଚିବି ମୁଁ ଜେଲରେ ମୋ ଜୀବନକୁ ଯିବ। ଯଦି କହୁଛ ଦଣ୍ଡ ନାହିଁ, ଯଦି ଦଣ୍ଡ ନାହିଁ ତାକୁ ମୁଁ ହାଣିଦେବି, ନହେଲେ ସେ ବା କହୁଛନ୍ତି ଆଇନ ଉପରେ ଫାଶୀ ଦଣ୍ଡ କୁଆଡ଼େ ନାହିଁ, ଫାଶୀ ଦଣ୍ଡ ନାହିଁ ଯଦି ତା ଜୀବନ ସାରାକୁ ସେ କାରାଦଣ୍ଡ, ଜୀବନ ସାରାକୁ ସେ ଦଣ୍ଡ କର, ଦଣ୍ଡିତ କରନ୍ତୁ ତାକୁ, ଜୀବନ ସାରାକୁ କରନ୍ତୁ। ମୁଁ ମଝିରେ ମଝିରେ ଯିବି ଦେଖିକି ଆସିବି ତାଙ୍କୁ।
ଆପଣ ଯେଉଁ ଉପରିସ୍ଥ ଅଧିକାରୀ ଯିଏ ଆପଣଙ୍କର ମାନସିକ ନିର୍ଯାତନା ଦେଉଥିଲେ, ଆପଣଙ୍କ ପୁଅକୁ ଦରମା ବି ବନ୍ଦ କରିଥିଲେ, ସେମାନେ କିଛି କରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ମୋ ପୁଅକୁ ଯେଉଁମାନେ ମାରିଛନ୍ତି, ମୋର କେବଳ ଏତିକି ଅନୁରୋଧ, ତମକୁ କାନି ପାତିକି ମୁଁ ଏତିକି ଭିକ୍ଷା ମାଗୁଛି, ମୋ ପୁଅକୁ ଯେଉଁମାନେ ମାରିଛନ୍ତି ତାଙ୍କୁ ଆଜୀବନ ଫାଶୀ ଦଣ୍ଡ ହଉ। ମୁଁ ଆଉ ବେଶୀ କିଛି କହିପାରିବିନି।
ଦେଖୁଥିଲେ ଯାହା ସୌମ୍ୟଙ୍କ ମା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ତାଙ୍କ ପୁଅଙ୍କ ନିଧନରେ ସେ ଏକଦମ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସେ ଦାବି କରୁଛନ୍ତି ଯେ କେମିତି ତାଙ୍କ ପୁଅକୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ଏବଂ ସେଭଳି କଠୋରରୁ କଠୋର ଶାସ୍ତି ଦିଆଯାଉ, ଯାହା ସେ ଦାବି କରୁଛନ୍ତି ଏବଂ ଦୁଃଖରେ ମ୍ରିୟମାଣ ଅଛନ୍ତି। କିଛି କହିବା ପାଇଁ ମଧ୍ୟ ବର୍ତ୍ତମାନ ପକ୍ଷେ ତାଙ୍କ ପକ୍ଷେ ସମ୍ଭବ ନୁହଁ। ହଡ଼ଶପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
କିନ୍ତୁ ମୋ କହିବା କଥା, ଯଦି ଆମ ପୁଅ ସେ ଝିଅକୁ ଘୋଷଡ଼ା ଉଟରା କଲା ସେ ଧକ୍କା ଭିତରେ, କି ସିଏ ଝିଅ 5 ଲୋକଙ୍କୁ ଡାକିଲା, ଏଇ ଯେଉଁ 5 ଲୋକ ସେଠିକି ଗଲେ ସମସ୍ତେ କ'ଣ ପଶୁ ପାଲଟି ଗଲେ? ତା ଦେହରେ କେହି ତ 5 ଜଣ କହିଥାନ୍ତେ ହଁ, 5ଟା ତାକୁ ମାରିକି ଗୋଟେ ଗଛରେ ବାନ୍ଧି ଦେଇଥାନ୍ତେ, ପାଣି ବାଲ୍ଟି ତା ଉପରେ ଢାଳି ଦେଇଥାନ୍ତେ, ପୋଲିସକି ଡାକିକି ପୋଲିସ ହ୍ୟାଣ୍ଡଓଭର କରିଦେଇଥାନ୍ତେ ପିଲାଟାକୁ, ସେ 5 ବର୍ଷ ଜେଲ ଖଟିଥାନ୍ତା। କିନ୍ତୁ ଜୀବନରୁ ଯେତେବେଳେ ପୋଲିସ ଡାକିଲେ, ପୋଲିସ ଥାଇକି ଜୀବନରୁ ବାଡ଼େଇ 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 ମାରିକି ବାଉଁଶରେ ବାନ୍ଧିଲେ, ସେ ଯେଉଁ ଟ୍ରକ୍ ରଡ଼ରେ ବାନ୍ଧିଲେ, ଏତେ ମୋଟା ରଡ଼ ଆପଣ ବି ଦେଖିଥିବେ, ସେ ଯେଉଁ ଟିଭି ଭାଇରାଲ ହେଇଛି, ଯେଉଁ ମୋବାଇଲ ଟିଭି ସବୁ, ଏତେ ମୋଟା ରଡ଼ ତା ଭିତରେ ପୂରେଇ ଦେଇଛନ୍ତି, ଗୋଡ଼ ବାନ୍ଧିକି ହାତ ବାନ୍ଧିକି ଓହଳିକି ରହିଛନ୍ତି 10 ଜଣ, ଆଡ଼େ ପିଟୁଛନ୍ତି 5 ଜଣ, ନେଇକି ତଳେ ପକେଇ ଦେଇଛନ୍ତି, ମୁହଁକୁ ଇଆଡ଼େ କାନମୁଣ୍ଡାକୁ ଅନେଇକି ଗୋଇଠା ମାରୁଛନ୍ତି। ଜଣେ ଧଳା ଚପଲ ପିନ୍ଧିଛି, ଚପଲ ମିଶାକି ମୁହଁକୁ କ'ଣ କରିଛି, ଆଖି ମୁହଁକୁ 5-6 ଗୋଇଠା ପକେଇଛି, ଲାଷ୍ଟକୁ ମୁହଁକୁ ଚକଟି ଦେଇଛି। ସେଇ ଯେଉଁ ଲୋକଟା, ତାର ଫେରେ ବୟସ 40 ବର୍ଷ ଖଣ୍ଡେ ହେବ। ତୋର ବି ଗୋଟେ ପୁଅ ଥବ, ତୋର ବି ଗୋଟେ ସଂସାର ଥବ, ତୁ କେଉଁ ଭଳିଆ ହୃଦୟର ପିଲାଟାକୁ ଇଏ ଖରାବେଳେ ଇଏ ବିକେଳରେ ଦୌଡ଼ିକି ଯାଇଛି ଭାରି ସେ ପଡ଼ିଆ ଆଡ଼ିକି, ପଡ଼ିଆ ଆଡ଼ିକି ବିକେଳରେ ଦୌଡ଼ିକି ଯାଇଛି ଭାରି, ଯେ ଗଲେ ଭାରି ଏମାନେ ମୋ ପଛରେ ଯିବେନି। କିନ୍ତୁ ଇଏ ସେଇ ପଡ଼ିଆକୁ ଗୋଡ଼େଇକି ଯାଇକି ଶହ ଶହ ଲୋକ ଯାଇକି ତାକୁ ମାରିଛନ୍ତି, କେତେ ଇଏ କରିଛନ୍ତି। ଆମର ସେସବୁ କିଛି ନାହିଁ। ଆମର ଦାବି କି ଆମକୁ ନ୍ୟାୟ ମିଳୁ। ସେଇ ଯେଉଁ ଡିଙ୍ଗାରପୁର ବେଣୁପୁର ଲୋକ ମିଶିକି ମାରିଛନ୍ତି, ସେ ଯେଉଁ ଗାଁ ଲୋକ ହୁଅନ୍ତୁ, ଆମ ମୋବାଇଲ ଦେହରେ ଯେତିକି ଲୋକଙ୍କର ଫଟୋ ଆସୁଛି, ସେଇ ଫଟୋ ଅନୁସାରେ ସବୁ ଲୋକଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ସେ ବାଲିଅନ୍ତା ପୋଲିସ ତାଙ୍କୁ ସିଏ ବି ଆରେଷ୍ଟ ହେଇକି ଛଟେଇ ହେଉ।